ଏବେ ବର୍ଷା ନୁହେଁ, ଜାଗୃତି ମାଇଁ ଡାର୍ଲିଂ। ବାହା ହେଲେ ବାଳୁଙ୍ଗା ଟୋକା। ସମଥିଙ୍ଗ ସମଥିଙ୍ଗ ନୁହେଁ, ଏବେ ଖୁଲମ ଖୁଲା। ଜାଗୃତିଙ୍କୁ ଜୀବନସାଥୀ କଲେ ଅନୁଭବ। ସବୁ ଅପେକ୍ଷାର ହେଲା ଅନ୍ତ। ଦୀର୍ଘ ଦିନର ଡେଟିଂ ପରେ ଏବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଓଲିଉଡ ଅଭିନେତା ତଥା ବିଜେପି ନେତା ଅନୁଭବ ମହାନ୍ତି ଓ ସାମ୍ବାଦିକା ଜାଗୃତି ଶୁକ୍ଳା। ସାମ୍ବାଦିକା ଜାଗୃତି ଶୁକ୍ଳାଙ୍କୁ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଦ୍ୱିତୀୟ ବିବାହ କରିଛନ୍ତି ସେ। ଅନୁଭବଙ୍କର ହୋଇଛନ୍ତି ଜାଗୃତି। ଶେଷରେ ଜାଗୃତି ଶୁକ୍ଳାଙ୍କ ହାତ ଧରିଛନ୍ତି ଅନୁଭବ ମହାନ୍ତି। ରାଜସ୍ଥାନ ଜୟପୁରରେ ଭବ୍ୟ ଆୟୋଜନ କରାଯାଇଥିଲା। ସେଠାରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଛି। ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ଉଭୟଙ୍କ ପରିବାରର ସମସ୍ତ ସଦସ୍ୟ ବିବାହରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବହୁ ବାଦ ବିବାଦ ପରେ ଜାଗୃତିଙ୍କୁ ବିବାହ କରିଛନ୍ତି ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ଅଗ୍ନିକୁ ସାକ୍ଷୀ ରଖି ସାତ ଫେରା ନେଇଛନ୍ତି ଅନୁଭବ ଏବଂ ଜାଗୃତି। ଉଭୟଙ୍କ ବିବାହ ସମୟର ଏବଂ ବିବାହ ପରର ଫଟୋ ଓ ଭିଡିଓ ଭାଇରାଲ ହେବା ଲାଗିଛି। ରାଜସ୍ଥାନର ଜୟପୁରରେ ଏକ ଭବ୍ୟ ଆୟୋଜନ କରାଯାଇଥିଲା। ସେଠାରେ ଅନୁଭବ ଓ ଜାଗୃତିଙ୍କର ବିବାହ ସମ୍ପନ୍ନ ହୋଇଛି। ପରିବାର ସଦସ୍ୟ ଓ କିଛି ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହି ବିବାହ ହୋଇଛି। ଆଲୋଚନା ଯେତିକି, ଚର୍ଚ୍ଚା ତାଠାରୁ ଢେର ଅଧିକା ହୋଇଥିଲା। ଦୀର୍ଘ ଦିନ ହେଲା ଯାହା ଚର୍ଚ୍ଚା ହେଉଥିଲା, ତେବେ ସତ ହୋଇଛି। ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହେବା ପରେ ଜାଗୃତି ଶୁକ୍ଳାଙ୍କୁ ଦ୍ୱିତୀୟ ବିବାହ କରିଛନ୍ତି ଅନୁଭବ ମହାନ୍ତି। ଗତ ମାର୍ଚ୍ଚ 6 ତାରିଖରେ ଉଭୟଙ୍କର ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଥିଲା। ଆଉ 11 ତାରିଖରେ ଉଭୟ ବିବାହ କରିବାକୁ ନେଇ ଖବର ମଧ୍ୟ ଆସିଥିଲା, ଆଉ ତାହା ହିଁ ସତ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।